ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସମସ୍ତଙ୍କୁ ପଖାଳ ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଜାଣିଛି ଆଜି ପଖାଳ ଦିବସ, ଆଉ ପଖାଳ ଦିବସ ସହିତ ନା ଆଜି ଗୋଟେ ସ୍ପେଶାଲ ଡେ ବି ଅଛି, ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଇଠି ହେଉଛି ଅଂଶ। ଅଂଶର ଏତେ ସାରା ଖେଳଣା, ହେଲେ ଅଂଶ ସେ ଖେଳଣାରେ ଖେଳିବନି, ତାକୁ ଏଇ ବାସ୍କେଟଟା ଦରକାର ଯେଉଁଥିରେ କି ଖେଳଣା ରହୁଛି। ନିଅ ନିଅ, ଖେଳ। ତ ଲାଷ୍ଟ ଇୟର ପଖାଳ ଦିବସରେ ନା ମୁଁ ମୋର ପ୍ରେଗନେନ୍ସି ଟେଷ୍ଟ କରିଥିଲି ଫାର୍ଷ୍ଟ, ତ ପଜିଟିଭ୍ ପ୍ରେଗନେନ୍ସି ଟେଷ୍ଟ ଆସିଥିଲା। ତ ପଖାଳ ଦିବସ ସହିତ ଏଇ ଡେଟା ମୋର ଗୋଟେ ସ୍ପେଶାଲ ହେଇକି ବନିଗଲା। ମେ ବି ଅନ୍ୟ କେଉଁ ଦିନ ହେଇଥିଲେ ମୋର ଏତେ ମନେ ରହିନଥାନ୍ତା, ବଟ୍ ଯେହେତୁ ସ୍ପେଶାଲ ଡେଟା ଅଲରେଡ଼ି ଥିଲା ପଖାଳ ଦିବସଟା, ତ ଏଇ ଦିନଟା ମୋର ମେମୋରେବୁଲ୍ ଆହୁରି ହେଇଗଲା। ତ ଆରଥର ଅଂଶ ଆସିବାର ଗୁଡ୍ ନ୍ୟୁଜ୍ ଆସିଥିଲା, ଆଉ ଏଥର ଅଂଶ ଅଲରେଡ଼ି ଆମ ଭିଡ଼ିଓରେ ଅଛି ନା କ'ଣ। ଟଚୱୁଡ୍, ଏମିତି ଭଗବାନ ମୋ ସାଥିରେ ଥାନ୍ତୁ ସବୁବେଳେ, ଯେତେବେଳେ ଯେଉଁଟା ମାଗୁଛି ଦେଇଦିଅନ୍ତୁ। ଆଉ ଆପଣମାନେ ବି ଯେଉଁମାନେ ବି ଯାହା ଠାକୁରଙ୍କୁ ଡାକୁଛନ୍ତି ସବୁ ପୂରଣ ହେଇଯାଉ ବୋଲି ମୋର ଆଶା। ପଖାଳ ଦିବସ ତ ଭିଡ଼ିଓ କଲାବେଳକୁ ପଖାଳ ଦିବସ ସରିସାରିବଣି, ବଟ୍ ଆପଣମାନେ ସବୁ କ'ଣ ବନେଇଥିଲେ ପଖାଳ ଦିବସରେ କହିବେ। ଓଡ଼ିଆମାନଙ୍କର ତ ଖରାଦିନ ପୁରା ସବୁଦିନ ହେଉଛି ପଖାଳ ଦିବସ, ଖାଲି ପଖାଳ ଦିବସ ନୁହଁ, ବଟ୍ ଗୋଟେ ଦିବସ ସ୍ପେଶାଲ ପଖାଳ ପାଇଁ ବନିଛି, ସେଇଟା ଆମ ଗର୍ବ, ଆମ ଓଡ଼ିଆମାନଙ୍କର ଗର୍ବ। ତ ମୁଁ ପୁଅକୁ ଧରିକି ତ ବହୁତ ସାରା ଆଇଟମ୍ ଲାଷ୍ଟ ଇୟର୍ ଭଳିଆ ବନେଇ ପାରିବିନି, ବଟ୍ କିଛିଟା ଆଇଟମ୍, ସାଇଡ଼୍ ଆଇଟମ୍ ପଖାଳ ପାଇଁ ବନେଇବି ଭାବିଛି। ଆଇଟମ୍ କ'ଣ କ'ଣ ମୁଁ କିଚେନ୍କୁ ଗଲେ ଆପଣମାନଙ୍କୁ ଦେଖେଇବି। ସକାଳୁ ଆକ୍ଚୁଆଲି ଗୋଟେ ଅଲରେଡ଼ି ବାଜିଗଲାଣି, କିଛି ମୁଁ ମାନେ ଏବେ ଜଷ୍ଟ ପୂଜା ସାରିକି ଆସିଲି। ପୁଅ କାମ ଯୋଗୁଁ ତ ଲେଟ୍ ହେଇଯାଉଛି ଡେଲି, ଜାଣିଥିବେ। ଓ ନେ। ବଟ୍ ସକାଳୁ ମୁଁ ମାନେ ଯାହା ସବୁ ବନେଇବା କଥା ପ୍ରିପାରେସନ୍ କରିଦେଇଛି, ଖାଲି ଏବେ ବନେଇବି ଫଟାଫଟ। ଆଉ ସକାଳୁ ବି ହେଭି ଟିକେ ବ୍ରେକଫାଷ୍ଟ କରିଦେଇଛୁ ଦୁଇ ଜଣ ଯାକ, ଆଳୁ ପରଟା କରିକି ଖାଇ ଦେଇଥିଲୁ। ତ ଆଳୁ ପରଟା ବହୁତ ହେଭି, ଟିକେ ଲେଟ୍ରେ ଖାଇଲେ ବି ଚଳିବ। ଆଉ ବାହାରେ ବି ପ୍ରବଳ ଖରା ହେଉଛି, ଦେଖିପାରୁଥିବେ ଲାଇଟ୍ ଆସୁଛି। ତ ଚାଲନ୍ତୁ ଯିବା। ଆଉ ଆଜି ଗପିବାନି, ଖାଲି ଆଜି ରୋଷେଇ କରିବା, ନହେଲେ ପଖାଳ ଦିବସ ସରିଯିବ, ପଖାଳ ମୋ ଥାଳି ମୋର ପ୍ରିପେୟାର ହେଇପାରିବନି। ଚାଲନ୍ତୁ କିଚେନ୍କୁ ଯିବି, ଦେଖେଇବି ଆଜିର ମେନୁ କ'ଣ କ'ଣ।
ତ କିଚେନ୍କୁ ଆସୁ ଆସୁ ଅଲରେଡ଼ି 1 ବାଜି ଯାଇଥିଲା, ଯେମିତିକି କହିଲି। ଆଉ ଆଜି ମୋର କ୍ଲିନିଂ କରିବାରେ ଯେଉଁ ଆଣ୍ଟି ଆସନ୍ତି ନା, ସେ ଆଣ୍ଟି ବି ଆଜି ଆସିନଥିଲେ, ଲେଟ୍ ହେଇଯାଇଥିଲା ତାଙ୍କର। ତ ବର୍ତ୍ତନ ବି ସବୁ ପଡ଼ିଥିଲା, ବଟ୍ ମୋ ପାଖରେ ଯେତିକି ବର୍ତ୍ତନ ଆଭେଲେବୁଲ୍ ଥିଲା ମୁଁ ତ ସେଇ ବର୍ତ୍ତନରେ ଷ୍ଟାର୍ଟ କରୁଛି, ତାକି ସେ ଜଲ୍ଦି ଜଲ୍ଦି ଆସିକି ବର୍ତ୍ତନ ମାଜିଲେ ଅନ୍ୟ ସବୁ ଆଇଟମ୍ ପ୍ରିପାରେସନ୍ କରିବି। ଆଳୁଟା ଏଇଠି ସାଇଡ଼୍ରେ ସିଝେଇ ଦେଲି। ଆଉ ଏବେ ମୁଁ ଦେଖାଇ ଦେଉଛି କ'ଣ କ'ଣ ଆଇଟମ୍ ସବୁ। ଆଉ ଏଇଠି ପାଣି ଗରମ କରିଛି ଗୋଟେ କଡ଼େଇରେ। ତ ଏଇଠି ଆଇଟମ୍ ଦେଖାଇ ଦେଉଛି କ'ଣ କ'ଣ। ପଣସ କଠାକୁ କାଟିଛି ଏମିତି ଲମ୍ବା ଲମ୍ବା ସାଇଜ୍ରେ। ପଣସ କଠା ବେସର ଚାଉଳ ଗୁଣ୍ଡ ଦେଇକି ଗୋଟେ କ୍ରିସ୍ପି କ୍ରିସ୍ପି ଭଜା କରିବି। ଗୋଟା ଭେଣ୍ଡିରେ ସୋରିଷ ମସଲା ଦେଇକି ଗୋଟେ ଗୋଟା ଭେଣ୍ଡି ଭଜା ହେବ। ଆଉ ଶାଗ ତ ମିଳିଲାନି, ମେଥି ଶାଗକୁ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବି ମେଥି ଶାଗରେ। ଆଉ ସଜନା ଛୁଇଁ ଆଳୁର ବେସର ଭଜାଟା ହେବ। ବାକି ଏତିକି ଆଇଟମ୍। ତ ପ୍ରଥମେ ତ ଏଇଠି ମୁଁ ଗରମ ପାଣି ବସେଇ ଦେଇଥିଲି ଯେଉଁ କହିଲି, ସେଥିରେ ଲୁଣ ହଳଦୀ ପକାଇକି ପଣସ କଠା ଗୁଡ଼ାକୁ ପ୍ରାୟ 5-7 ମିନିଟ୍ ଭଳିଆ ବଏଲ୍ କରିଦେବା, ତାକି ତା'ର କଷ ପାଣିଟା ବି ପଳାଇବ ଆଉ ହାଲକା ସିଝି ବି ଯିବ। ତାପରେ ଆମେ ତାକୁ ମ୍ୟାରିନେଟ୍ କରିବା ମସଲାରେ। ତ ଏଇଠି ମୋର ପଣସ କଠା ସିଝିଗଲାଣି ହଳଦୀ ଲୁଣରେ, ତ ତାକୁ କାଢ଼ିଦେବେ। ବହୁତ ଅଧିକା ସିଝେଇ ଦେବେନି, ହାଲକା ସିଝେଇବେ। ତ ପଣସ କଠା ପାଇଁ ଏଇଠି ମ୍ୟାରିନେଟେଡ଼୍ ମସଲା ପାଇଁ ମୁଁ ଏଇଠି ସୋରିଷ ମସଲାରୁ ଗୋଟେ ସ୍ପୁନ୍ ନେଇଛି। ମୁଁ ସବୁବେଳେ ସୋରିଷ ମସଲା ନା ଏବେ ପେଷ୍ଟ ବନେଇକି ଫ୍ରିଜରେ ରଖିଦେଉଛି, ତାକି ମୋର କାମ ଜଲ୍ଦି ହେଇଯିବ। ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଆଉ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଚାଉଳର ଗୁଣ୍ଡ ନେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋରରେ ବି କରିପାରିବେ, ବଟ୍ ଚାଉଳ ଗୁଣ୍ଡରେ ବେଶୀ କ୍ରିସ୍ପିନେସ୍ ଆସେ। ତ ଏ ସବୁ ଜିନିଷକୁ ମିକ୍ସ କରିଦେବେ, ଅଳ୍ପ ଟିକେ ଟିକେ ପାଣି ଦେବେ, ଟିକେ ଗୋଟେ ଥିକ୍ ପେଷ୍ଟ ବନେଇବେ, ପୁରା ରନି ପେଷ୍ଟ ବନେଇବେନି। ଥିକ୍ ପେଷ୍ଟ ଦ୍ୱାରା ନା ସେଇଟା କୋଟିଂ ଭଲସେ ହେବ। ଯେତେ ଭଲସେ କୋଟିଂ ହେବ, ପଣସ କଠାଟା ଖାଇବା ପାଇଁ ମଜା ଆସିବ। ତ କୋଟିଂ କରିଦେବି। କୋଟିଂ କରିଦେଲା ପରେ ତାକୁ ଟିକେ ସମୟ 10 ମିନିଟ୍ ଭଳିଆ ଟିକେ ଛାଡ଼ିଦେବେ, ତାକି ସେଇଟା ଭଲସେ ମସଲାରେ ଜରିଯିବ, ମାନେ ମ୍ୟାରିନେଟେଡ଼୍ ହେଇଯିବ। ତାପରେ ଏଇଠି ତାୱାରେ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ୟାକୁ ଏଇ ଯେଉଁ ମ୍ୟାରିନେଟ୍ କରିକି ଆମେ ରଖିଥିଲେ ପଣସ କଠାକୁ ଟିକେ ଟିକେ ଛାଡ଼ିକି ରଖିଦେବେ। ମିଡ଼ିୟମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବେ, ତା ଦ୍ୱାରା କୋଟିଂ ବି ଭଲସେ ହେବ ଆଉ ଆପଣଙ୍କର କ୍ରିସ୍ପିନେସ୍ ବି ବହୁତ ଭଲସେ ହେବ। ଏଇଟା ପଖାଳ ସହିତ ଖାଇବା ପାଇଁ ମଷ୍ଟ ଆଇଟମ୍ଟା। ନିଶ୍ଚିତ ଭାବରେ ଯଦି ବନେଇ ନଥିଲେ ପଖାଳ ଦିବସରେ, କେଉଁ ଦିନ ତ ବନେଇକି ଖାଆନ୍ତୁ। ଗରମ ଦିନ ଚାଲିଛି ଏବେ, ପଖାଳରେ ବନେଇକି ନିଶ୍ଚିତ ଖାଇବେ, ଭଲ ଲାଗିବ ଆପଣଙ୍କୁ।
ଫାର୍ଷ୍ଟ ଆଇଟମ୍ ତ ରେଡ଼ି ହେଇଗଲା, ପଣସ କଠାର ବେସର ଦିଆ ଭଜା। ତାପରେ ସେକେଣ୍ଡ ଆଇଟମ୍କୁ ଯିବା ଚାଲନ୍ତୁ। କଡ଼େଇରେ ଏଇଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଟିକେ ଫୁଟଣ ପକାଇଦେଲି। ତାପରେ ଏଇଠି କାଟିକି ରଖିଥିବା ସଜନା ଛୁଇଁ ଆଉ ଆଳୁକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ କଟ୍ କରିଦେଇଛି, ତାକୁ ପକାଇଦେବି। ପକାଇଲା ପରେ ଏଥିରେ ହଳଦୀ ଲୁଣ ଟିକେ ଦେଇଦେବା। ହଳଦୀ ଲୁଣ ଦେଇକି ହାଲକାକୁ ଭାଜିଦେବା। ଟିକେ ଭାଜି ହେଇ ଆସିବ 5-7 ମିନିଟ୍ ଭଳିଆ। ଯେତେବେଳେ ଟିକେ ଭାଜି ହେଇ ଆସିବ ଆପଣଙ୍କର ଛୁଇଁ ଆଉ ଆଳୁଟା, ସେଥିରେ ଆମେ ଆଡ଼୍ କରିଦେବା ବେସର। ଏଇଠି ମୁଁ 2 ଚାମଚ ବେସର ନେଇଛି। ତା ଦେହରେ ସବୁ ପ୍ରକାରର ଗୁଣ୍ଡ ମସଲା ନେଇଛି ଆଉ ଲୁଣ ଆପଣଙ୍କ ଟେଷ୍ଟ ୱାଇଜ୍ ଯେତିକି ଆପଣ ଆଡ଼୍ କରିବା କଥା ଆଡ଼୍ କରିଥିବେ, ଆଗରୁ ହଳଦୀ ଲୁଣ ପଡ଼ିଥିବ। ଆଉ ହଳଦୀ ଲୁଣ ଛଡ଼ା ଅନ୍ୟ ସବୁ ମସଲା ଏଇଠି ମୁଁ ଆଡ଼୍ କରିଛି। ଆଉ ପାଣି ଦେଇଦେବି ହାଫ୍ ଗ୍ଲାସ୍ ଭଳିଆ। ଏଥିରେ ମୁଁ ପାଣି ଦେଇଦେବି। ପାଣି ଦେଇକି ମିକ୍ସ କରିକି ଘୋଡ଼େଇ ଦେବେ। ତ ଘୋଡ଼େଇ ସାରିଲା ପରେ ଯେତେବେଳେ ପାଣିଟା ସିଝି ସିଝି ଆପଣଙ୍କର ମରିଯିବ ପୁରା, ଛୁଇଁଟା ଆଳୁଟା ବି ସିଝିଯିବ। ମରିଗଲା ପରେ ଲାଷ୍ଟକୁ ଆଉ ଟିକେ ଯଦି ହେବ ସୋରିଷ ତେଲ ଟିକେ ପକାଇକି ଆପଣ ଟିକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ କୁକ୍ କରିବେ। ତାଦ୍ୱାରା ଯେଉଁ ସୋରିଷ ମସଲାର କୋଟିଂ ପୁରା ସଜନା ଛୁଇଁ ଆଳୁରେ ହେଇଯିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆଉ ଗୋଟେ ପ୍ରୋସେସ୍ରେ ବି ସଜନା ଛୁଇଁ କରନ୍ତି। ସଜନା ଛୁଇଁ ଆଳୁକୁ ହାଲକା ହଳଦୀ ଲୁଣରେ ସିଝେଇକି ତାପରେ ମ୍ୟାରିନେଟ୍ କରିକି କରନ୍ତି, ବଟ୍ ସେଇଟା ଟିକେ ଆଉ ଟିକେ ଟାଇମ୍ ଟେକିଂ ଲାଗିଥାନ୍ତା। ତ ମୁଁ ଏଇଟା ଇଜି ପ୍ରୋସେସ୍ରେ କରିଦେଲି। ଆଉ ଏଇଟା ମସ୍ତ, ମାନେ ଘରେ ଘରେ ବନିଥିବ ସଜନା ଛୁଇଁର ଏବେ ସିଜନ୍ ଚାଲିଛି। ପଖାଳ ସହିତ ଖାଇବା ପାଇଁ ସ୍ପେଶାଲି ବହୁତ ଭଲ ଲାଗେ। ଆମ ଘରେ ତ ପ୍ରାୟ ଟାଇମ୍ ହୁଏ, କାହିଁକିନା ଆମ ବାଡ଼ିରେ ସଜନା ଗଛ ଅଛି, ଜାଣିଥିବେ, ବହୁତ ଥର ଦେଖେଇଛି। ତ ଚାଲନ୍ତୁ ନେକ୍ସଟ ଆଇଟମ୍ ପାଖକୁ ଯିବା। ତ ନେକ୍ସଟ ଆଇଟମ୍ ହେଉଛି ଗୋଟା ଭେଣ୍ଡିର ଭଜା। ତ ତା'ର ମସଲାଟା ଏଠି ମୁଁ ବନାଉଛି। ସୋରିଷ ତେଲରେ ଫୁଟଣ ପକାଇଲି, 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ସୋରିଷ ମସଲା, ତାପରେ ସବୁ ପାଉଡ଼ର ମସଲା ଆଡ଼୍ କରିଛି। ଲୁଣ ଟେଷ୍ଟ ଅନୁସାରେ ଆଡ଼୍ କରିଦେବେ। ସବୁ ଜିନିଷକୁ ମିକ୍ସ କରିଦେବେ। ମିକ୍ସ କରିକି ଟିକେ ସମୟ କୁକ୍ କରିଦେବେ। କୁକ୍ କରିଦେଲା ପରେ ଆର କଞ୍ଚା ସ୍ମେଲଟା ପଡ଼ିଲା ପରେ ଥଣ୍ଡା ହେବାକୁ ଦେବେ। ଆଉ ତା ଥଣ୍ଡା ହେଇସାରିଲା ପରେ ଭେଣ୍ଡିରେ ଆପଣ ଭରିପାରିବେ। ଆଉ ଏଇ ସେମ୍ ମସଲାରେ ଆପଣ ପୋଟଳ ବି କରିପାରିବେ। ଯଦି ଆପଣ ବାଇଗଣ ଗୋଟି ଭଜା କରୁଛନ୍ତି, ସେଥିରେ ବି ଆଡ଼୍ କରିପାରିବେ। ବହୁତ ଭଲ ଲାଗେ ଖାଇବା ପାଇଁ। ପ୍ରାୟତଃ ମୁଁ ଆଜି ବେସର ଆଇଟମ୍ ହିଁ କରିଛି, ତାକି ମୋର ଜଲ୍ଦି ବି ହେବ, ବେଶୀ ଆଇଟମ୍ ବି ବନିଯିବ ଗୋଟେ ମସଲାରେ, ସେଥିପାଇଁ। ତ ଏତେ ସବୁ ଆଇଟମ୍ ପରେ ଭାତ ବି ମୁଁ ବସେଇ ନଥିଲି। ମୁଁ ସଜ ପଖାଳ ଆକ୍ଚୁଆଲି ବନାଉଛି। ବାସି ପଖାଳ ତ ଏବେ ଖାଇପାରିବିନି, ସି ସେକ୍ସନ୍ ଡେଲିଭରିର ଅଳ୍ପ ଦିନ ହେଇଛି, ତ ବାସି ପଖାଳ ଖାଇବା ଭଲ ନୁହଁ। ଷ୍ଟିଚେସ୍ ଯେଉଁ ଅଛି ସେଇଟା ହିଲ୍ ହେବାରେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ଏଠି ସଜ ଆଉ ସଜ ପଖାଳ ବନେଇବି ବୋଲି ହଜବେଣ୍ଡକୁ ପଠେଇଥିଲି। ଚାଉଳ ଆକ୍ଚୁଆଲି ନଥିଲା, ତ ସିଏ ଗଲେ ଚାଉଳ ଆଣିବେ ବୋଲିକି। ଆଉ କ'ଣ କରିଛନ୍ତି ଶୁଣନ୍ତୁ, ଆପଣ ହସି ହସି ଗଡ଼ିଯିବେ। ସେ ଯାଇଛନ୍ତି କ୍ଷୀରି ଚାଉଳ, ଯେଉଁ ବାସୁମତୀ ଚାଉଳ ମିଳେ ନା, ସେଇ ଚାଉଳ ଧରିକି ଆସିଛନ୍ତି। ତାଙ୍କୁ ଦୋକାନୀବାଲା ଠକି ଦେଇଛି, କହିଛି କି ଏଇଟା ବହୁତ ଭଲ ଚାଉଳ, ନେଇକି ଯାଅ, ଖାଇବ, ବହୁତ ଭଲ ଲାଗିବ। ତ ସିଏ କ'ଣ, ତା ପାଖରେ ଚାଉଳ ହିଁ ଆଭେଲେବୁଲ୍ ନଥିଲା, ବାସୁମତୀ ଚାଉଳ ଥିଲା, ତ ତାର ବେପାର ହେବ ବୋଲି ସେ କହିଦେଲା। ଆଉ ହଜବେଣ୍ଡ ନ ଦେଖିକି ନ ଜାଣିକି ଧରିକି ପଳେଇ ଆସିଲେ। ମୁଁ ଧୋଇବା ପାଇଁ କାଢ଼ିଲା ବେଳକୁ ବାସ୍ନା ହେଲା। ମୁଁ କହିଲି କ'ଣ ଏଇଟା ବାସ୍ନା? ଦେଖିଲା ବେଳକୁ, ଚେକ୍ କଲାବେଳକୁ ବାସୁମତୀ ଚାଉଳଟାକୁ ଧରିକି ଆସିଛନ୍ତି। ଆଉ ଅଲଗା ଚାଉଳ ବି ନଥିଲା ମୋ ପାଖରେ। ତ ମୁଁ କହିଲି ଆଜି ବାସୁମତୀ ଚାଉଳର ପଖାଳ ଭାତ ବନିବ, ଆମେ ଖାଇବୁ। 100 ରୁପିଜ୍ ନା କ'ଣ କେଜି ନେଇଥିଲା ସେ ଚାଉଳର ପ୍ରାଇସ୍, ତ ଏମିତି କିଛି ଥିଲା। ଆମେ ଦୁଇ ଜଣ ଯାକ ବହୁତ ହସିଲୁ। ମୁଁ ଚାଉଳ ତ ନଥିଲା, ତ କ'ଣ କରିବି, ସେଇ ବାସୁମତୀ ଚାଉଳରେ ହିଁ ପଖାଳ ବନେଇଦେଲି। ତ ଏଇଠି ମସଲା ମୋର ଥଣ୍ଡା ହେଇଯାଇଥିଲା, ତ ଭେଣ୍ଡି ଭିତରେ ମୁଁ ଏଇଠି ସବୁ ମସଲାକୁ ଭରି ଦେଉଛି। ଭେଣ୍ଡିଟାକୁ ନା ଆପଣ ଦୁଇ ସାଇଡ଼୍ ଜମାରୁ ବି କଟ୍ କରିବେନି, ଗୋଟେ ସାଇଡ଼୍କୁ ଆପଣ କେୟାରଫୁଲି କଟ୍ କରିବେ। ତା ଦ୍ୱାରା ମସଲା ଜମାରୁ ବି ଫ୍ରାଏ କଲାବେଳେ ବାହାରିବନି। ଯଦି ମଝିରେ ଏମିତି ଫଡ଼ା କରିକି ମସଲା ଆଡ଼୍ କରିବେ, ମସଲା ବିଲକୁଲ ଭେଣ୍ଡିରେ ରହିବ ହିଁ ନାହିଁ, ବାହାରି ପଡ଼ିବ। ମୁଁ ଆଗରୁ ସେଇ ଭୁଲ କରୁଥିଲି, ବଟ୍ ଏବେ ମୁଁ ଗୋଟେ ସାଇଡ଼୍ କଟ୍ କରୁଛି, ତ ମସଲାଟା ଭିତରେ ପୁରା ଭରିକି ରହୁଛି, ଖାଇଲା ବେଳକୁ ପୁରା ମଜା ଆସିଯାଉଛି। ଆଉ ଏଗେନ୍ ମୁଁ ଏଇଠି ସୋରିଷ ତେଲରେ ଆଗ ଫ୍ରାଏ କରୁଛି। ସୋରିଷ ତେଲରେ ହାଲକା ଲୁଣ ଟିକେ ସ୍ପ୍ରିଙ୍କଲ୍ କରିଦେଇଛି, ତାକି ଭେଣ୍ଡିଟା ଆମର ସାଧା ସାଧା ଲାଗିବନି, ତା ଦେହରେ ଲୁଣ ଜରିଯିବ। ତ ଏଇଠି ଗୋଟା ଭେଣ୍ଡି ଭଜା ବି ମୋର ରେଡ଼ି ହେଇଗଲା। ତ ତାକୁ ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଆଉ ସେମ୍ ମସଲାରେ ଯେମିତିକି କହିଲି, ପୋଟଳ ଥିଲେ ପୋଟଳ କରିଦେଇଥାନ୍ତି, ଇଜି ହେଇଥାନ୍ତା ମୋ ପାଇଁ। ବଟ୍ ଏତେ ସବୁ ଆଇଟମ୍ ଅଂଶକୁ ଧରିକି କରିହେବନି। ଏତିକି କରିଦେଲି କୁହନ୍ତୁ, ମାନେ 1 ଆୱାର ଭିତରେ ଏତିକି ସବୁ ମୁଁ ରେଡ଼ି କରିଛି ପୁରା ଫଟାଫଟ। ଯେହେତୁ ଗ୍ୟାସ୍ର 4ଟା ବର୍ଣ୍ଣର ଅଛି ନା, ମୋତେ ଟିକେ ହେଲ୍ପ ହେଉଛି ଆଜିକାଲି ବେଶୀ ଆଇଟମ୍ ଯେଉଁଦିନ ବନଉଛି। ଆଉ ପଖାଳ ଖାଇବା ତା ସହିତ ଗୋଟେ ପାଗ ନ ବନେଇଲେ ଜମାରୁ ବି ପଖାଳ ଖିଆ କମ୍ପ୍ଲିଟ୍ ହୁଏନି। ତ ସେଥିପାଇଁ ବାଇଗଣ ଆଉ ଏଇଠି ଟମାଟୋ ପୋଡ଼ି ଦେଉଛି। ଆଳୁ ମୁଁ ଅଲରେଡ଼ି ବଏଲ୍ କରିକି ରଖିଦେଇଛି, ତ ପାଗଟେ ହେଇଯିବ। ମୁଁ ବହୁତ ମିସ୍ କରୁଛି ବଡ଼ିକି, because ମୁଁ ସବୁବେଳେ ପଖାଳ ଦିବସରେ ବଡ଼ି ବାଦାମର ଗୋଟେ ଛେଚା ବନାଏ, ଆଉ ବଡ଼ି ଏଇ ଦଳାରେ ପଡ଼ିଲେ ବହୁତ ବଢ଼ିଆ ଲାଗେ।
ବଟ୍ ଏଇଥର କ'ଣ ନା ମୋ ପାଖରେ ଟୋଟାଲି ବଡ଼ି ନାହିଁ। ଆଉ ପୂର୍ବରୁ ଦେଖିଥିବେ ମୁଁ ବଡ଼ି ପାରେ ନିଜେ ନିଜେ, ବଟ୍ ଏଇଠିକି ଆସିଲା ପରଠୁ ଏକ ତ ଟାଇମ୍ ହେଉନି, ବାଲକୋନିରେ ଏତେ ଖରା ବି ନାହିଁ ଯେ ମୁଁ ବଡ଼ି ମାନେ ପାରି ପାରିକି ଶୁଖେଇ ପାରିବି। ତ ସେଥିପାଇଁ ଟୋଟାଲି ନାହିଁ ମୋ ପାଖରେ। ଓଡ଼ିଶା ଯଦି ଯିବି, ଦେନ୍ ମୁଁ କେଉଁଠୁ ଆରେଞ୍ଜ କରିକି ବଡ଼ି ଧରିକି ଆସିବି। ତ ତାପରେ ଏଇଠି ଶାଗ ଭାଜିବି, ତ ସେଥିପାଇଁ ସୋରିଷ ତେଲରେ ଫୁଟଣ ଆଡ଼୍ କଲି, ତାପରେ କଞ୍ଚା ଲଙ୍କା ଦେଲି। ଆଉ ଏଇଠି ମୁଁ କିଛି ବାଇଗଣ ଆଳୁକୁ ଛୋଟ ଛୋଟ ଚୁନେଇ ଚୁନେଇ କାଟି ଦେଇଛି, ତାକୁ ଏଇଠି ଆଡ଼୍ କରିଦେଲି। ଆପଣ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ। ତାକୁ ଟିକେ ଲୁଣ ଦେଇଦେଲି। ଲୁଣ ଦେଇକି ଏବେ ବାଇଗଣ ଆଳୁକୁ ଭଲସେ ଭାଜିଦେବି କୁକ୍ ହେଲା ଯାଏଁ। ତାପରେ ମୁଁ ଏଠି ମେଥି ଶାଗକୁ ଚପ୍ କରିକି ରଖିଛି। ତ ମେଥି ଶାଗର ଟିକେ ପିତାଳିଆ ଅଂଶ ଯିବା ପାଇଁ ମୁଁ ଏଥିରେ ଗୋଟେ ଟମାଟୋ ଆଡ଼୍ କରିଛି। ତ ମେଥି ଶାଗ ଯଦି ବନାଉଛନ୍ତି, ପିତାଳିଆ ଅଂଶକୁ କାଟିବା ପାଇଁ ଗୋଟେ ଟମାଟୋ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଲାଗେ ଟେଷ୍ଟ। ତାପରେ ଏଇଠି ଚପ୍ କରିକି ରଖିଥିଲି ମୁଁ ମେଥି ଶାଗ, ତାକୁ ଆଡ଼୍ କରିଦେବି, ଘୋଡ଼େଇ ଦେବି। ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ମେଥି ଶାଗ କୁକ୍ ହେଇଯାଏ, ପୁରା ନରମ ହେଇଯିବ। ତାପରେ ମିକ୍ସ କରିଦେବେ। ମିକ୍ସ କରିଦେଇକି ଆପଣଙ୍କର ଗରମ ଗରମ ଶାଗକୁ ଏନ୍ଜୟ କରିବେ। ଏ ଶାଗଟା ବିଲକୁଲ ବି ଆପଣଙ୍କୁ ଲାଗିବନି କି ମେଥି ଶାଗ, ସଜନା ଛୁଇଁର ଶାଗ ଯେମିତି ଲାଗେ ନା, ସେମିତି ପୁରା ଟେଷ୍ଟ ଆସିବ। ତ ବନେଇକି ଥରେ ଖାଇବେ, ମୋତେ କହିବେ କମେଣ୍ଟ କରିକି। ଆଉ ମେଥି ଶାଗ ଆଉ କେଉଁ ପ୍ରୋସେସ୍ରେ ଆପଣମାନେ ଜାଣିଛନ୍ତି ବନେଇକି ଖାଇବା, ତା ବି ମୋତେ ଜଣାଇବେ। ତ ପଖାଳ ଥାଳି ମୋର 1 ଆୱାର ଭିତରେ ଏତେ 5 ପ୍ରକାରର ଆଇଟମ୍ ମୋର ବନିଗଲା। ସେଥିପାଇଁ ମୁଁ ବହୁତ ଖୁସି ଯେ ମୁଁ ପଖାଳ ଦିବସକୁ ମିସ୍ କଲିନି। ବହୁତ ସାରା ଫେଷ୍ଟିଭାଲ୍ ଆକ୍ଚୁଆଲି ଏବେ ମୁଁ ମିସ୍ କରିଦେଉଛି। ଅଂଶକୁ ସମ୍ଭାଳି ସମ୍ଭାଳି କିଛି ମନ ରହୁନି ଏକରେ, ତାପରେ କିଛି କରିବା ପାଇଁ ତାକତ ବି ପାଉନି, କେହି ନାହାନ୍ତି ହେଲ୍ପ କରିବାକୁ, କାଳେ କରିପାରିବି ନ କରିପାରିବି। ବଟ୍ ପଖାଳ ପାଇଁ ଏତେ ସାରା ଆଇଟମ୍ ମୁଁ ବନେଇଦେଲି, ମୁଁ ବହୁତ ଖୁସି। ଯାହା ହଉ, ଫାଇନାଲି ମୁଁ ଆଜି ପଖାଳ ଦିବସ ମନେଇବି, ପଖାଳ ସହିତ ଏତେ ସାରା ଆଇଟମ୍ ଖାଇବି। ଆଉ ମୁଁ ଯେଉଁ କୁଲି ପିଆଜ ନା, ଛୋଟ ପିଆଜ, ସମ୍ବର ଓନିଅନ୍ ଯେଉଁଟାକୁ କୁହନ୍ତି, ତାକୁ ବି ମିସ୍ କରୁଥିଲି, ବଡ଼ିକୁ ବି ମିସ୍ କରୁଥିଲି। ପଖାଳ ଭାତକୁ ଏଠି ମୁଁ ଥଣ୍ଡା କରିଦେଇଥିଲି ପାଣି ପକାଇକି। ତ ଏଠି ଏବେ ମୁଁ ସର୍ଭ କରିଦେବି ଆଉ ଆକୁ ଟିକେ ଛୁଙ୍କ ଲଗେଇଦେବି। ଛୁଙ୍କ ଦହି ପଖାଳ ଖାଇବାର ମଜା ହିଁ କିଛି ଅଲଗା। ତ ଆକୁ ମୁଁ ଏବେ ଛୁଙ୍କ ଲଗେଇଦେବି। ଦେଖନ୍ତୁ, ପାଣିରେ ଦହି ଟିକେ ଆଡ଼୍ କରିଦେବି। ଦହି ଆଡ଼୍ କଲା ପରେ ସୋରିଷ ତେଲରେ ଛୁଙ୍କଟା ଲଗେଇବି। ମୋତେ ଆକ୍ଚୁଆଲି ସୋରିଷ ତେଲଟା ଛୁଙ୍କ ପଡ଼ିକି ଯେତେବେଳେ ପଖାଳରେ ପଡ଼େ ନା, ମୋତେ ବହୁତ ଭଲ ଲାଗେ। ତ ତା ଦେହରେ ଟିକେ ଭୃସୁଙ୍ଗା ପତ୍ର, ସୋରିଷ ଟିକେ, କଞ୍ଚା ଲଙ୍କା ଟିକେ ଦେଇକି କରିଦେଲି ଆଉ ମୋର ଦହି ପଖାଳ ଏଇଠି ରେଡ଼ି ହେଇଗଲା। ତ ଏଇଠି ମୋର ପଖାଳ ପ୍ଲାଟର ରେଡ଼ି। ଦହି ପଖାଳ, ଛୁଙ୍କ ଦିଆ ଦହି ପଖାଳ, ଗୋଟା ଭେଣ୍ଡିର ବେସର ଦିଆ ଗୋଟା ଭେଣ୍ଡି ଭଜା, ଛୁଇଁ ଆଳୁ ବେସର ଭଜା, ଆମର ପଣସ କଠାର ବେସର ଆଉ ଚାଉଳ ଗୁଣ୍ଡ ଦିଆ ଭଜା, ଆଉ ଏଇଠି ଗୋଟେ ପାଗ ପାଇଁ ଆଳୁ ସିଝା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା। ତା ସହିତ ବଡ଼ି ଚୁରାଟା ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ପ୍ଲାଟରଟାକୁ ତ ରେଡ଼ି କରିବାକୁ 1 ଆୱାର ଲାଗିଲା ମୋତେ। ମାନେ ମୁଁ ଗୋଟେ ବେଳକୁ ରୋଷେଇ ଷ୍ଟାର୍ଟ କଲି, 2ଟା, 2ଟା 15-20 ସୁଦ୍ଧା ମୋର ରୋଷେଇ ସରିଯାଇଥିଲା। ହଜବେଣ୍ଡ ଖାଇସାରିଥିଲେ, ବଟ୍ ମୁଁ ତାପରେ ଅଂଶକୁ ଧରିକି ବସିଥିଲି। ସେ ବହୁତ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଥିଲା। ତ ମୁଁ ଖାଇଲି 4ଟାରେ, ମାନେ ଏବେ 4ଟା ବାଜି ସାରିଲାଣି। ଲୋକ ପଖାଳ ଖାଇକି ହଜମ ବି କରିସାରିବେଣି, ମୋର ପଖାଳ ଦିବସ ଏବେ ହେଉଛି। ତ ଯାହା ବି ହଉ, ପଖାଳଟା ପେଟରେ ପଡ଼ିଲା, ଶାନ୍ତି ଲାଗିଲା ଟିକେ। ଆଉ ତଳେ ବସିକି ଖାଇବାର ପଖାଳ ମଜା ଜାଣିଥିବେ। ସବୁବେଳେ ମୁଁ ପଖାଳ ଯେବେ ବି ବନାଏ, ତଳେ ବସିକି ଖାଏ, ବଟ୍ ଏବେ ସମ୍ଭବ ନାହିଁ, because C section delivery ପରେ ନା ଷ୍ଟିଚେସ୍, ତଳେ ବସିକି ଖାଇବାଟା ଟିକେ କମ୍ଫର୍ଟେବୁଲ୍ ରହୁନି। ତ ମୁଁ ଖାଇ ଚାଲିଛି, ଖାଇ ଚାଲିଛି, ଆଉ ମୁଁ କାହାକୁ ଦେଖୁନି। ମାନେ ଟିଭି ଚାଲିଛି, ବଟ୍ ଟିଭିକି ଦେଖିବାକୁ ଇଚ୍ଛା ନାହିଁ, because ଏତେ ସାରା ଆଇଟମ୍, ମାନେ ନମ୍ବର ୱାନ୍ ଆଇଟମ୍ ଯାକ ସବୁ ପଖାଳ ସହିତ ଖାଇବା ପାଇଁ। ଇଆଡ଼େ ପାଗ ଖାଇବି ନା ଇଆଡ଼େ ଏତେ ସବୁ ଆଇଟମ୍ ଖାଇବି, ମୁଁ ଆକ୍ଚୁଆଲି ଜାଣିପାରୁନଥିଲି, କାହିଁକିନା ତରତର ହେଇକି ଖାଇବାକୁ ପଡ଼ୁଥିଲା। ଅଂଶ କେତେବେଳେ ବି ପୁଣି ତା'ର ମୁଣ୍ଡ ଖରାପ ହେଇଯିବ, ସେ ତାକୁ ପୁଣି ମା ଦରକାର ହେବ। ତ ମୁଁ ଆଉ ପଖାଳ ବି ଖାଇପାରିବିନି। ଅଲରେଡ଼ି 4ଟା ବାଜିଗଲାଣି ଯେମିତି କହିଲି। ତ ସେଥିପାଇଁ ତରତର ତରତର ହେଇକି ପେଟରେ କେମିତି ପଖାଳଟା ସବୁ ଆଇଟମ୍ରୁ ଟିକେ ଟିକେ ପାଟିରେ ବାଜିଯାଉ, ବସ୍ ମୋର ପଖାଳ ଦିବସ ହେଇଗଲା ଏମିତି। ବାକି ମୁଁ ଖାଇଦିଏ। ଆଉ ଆପଣମାନେ ସବୁ କ'ଣ କ'ଣ ଆଇଟମ୍ ବନେଇଥିଲେ ମୋତେ ଜଣେଇବେ କମେଣ୍ଟ କରିକି ନିଶ୍ଚିତ ଭାବରେ। ମୁଁ ୱେଟ୍ କରିଛି। ନୂଆ ନୂଆ ଆଇଟମ୍ ଯଦି କିଛି ବନେଇଥିବେ, ତାହେଲେ ମୁଁ ବି ଟ୍ରାଏ କରିବି। ଆଉ ପଖାଳ ସହିତ ତୋରାଣି ପିଇବାର ଯେଉଁ ମଜା, ଟିକେ ପଖାଳ ଖାଉଥିବ, ଟିକେ ଦହିର ତୋରାଣିଟା ପିଉଥିବ, ଆହା କି ମଜା!
ହାଇ ଏଭ୍ରିୱାନ୍, ତ ତରତର ହେଇକି ତ ପଖାଳ ଭାତଟା ଖାଇଦେଲି। ମାନେ ବିଶ୍ୱାସ କରିବେନି, ଏବେ ଲାଇଫ୍ ଏମିତି ଚାଲୁଛି ନା, ଦିନେ ଦିନେ ତ ବହୁତ ହି ସ୍ମୁଥଲି ପଳାଉଛି, ଅଂଶ କିଛି ବି ହଇରାଣ କରୁନି। ଆଉ ଦିନ ଦିନ ଗୋଟେ ଗୋଟେ ଦିନ ଯେଉଁଦିନ ବେଶୀ କାମ ଥିବ ନା, ସେଦିନ ଏତେ ହଇରାଣ କରୁଛି ନା, ବିଶ୍ୱାସ କରିବେନି, ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇଯାଉଛି। ଆଉ ମୁଁ କିଛି ବାଟ ପାଉନି। ଲାଷ୍ଟକୁ ବସିକିନା ନିଜେ କାନ୍ଦୁଛି, ଆଉ କିଛି କରିପାରୁନି। ମୁଁ କହୁନି ଯେ ଏଇଟା ଅଂଶର ଦୋଷ, ତାର ଛୋଟ ପିଲା, ସେ ଆକ୍ଚୁଆଲି କ'ଣ କରୁଛି ନା ମୁଁ ଜାଣିନି। ଏଇଟା ସମସ୍ତଙ୍କ ସହିତ ହୁଏ କି ନାହିଁ, ମୋତେ ଆପଣମାନେ କମେଣ୍ଟ କରିକି କହିବେ। ସିଏ ଅଂଶକୁ ନିଦ ଲାଗିଲେ ସେ ବହୁତ ଜୋରେ ଚିଡ଼ିଯାଏ। ଖାଇ ଖାଇ ସେ ଶୁଏ, ଫିଡ୍ ନେଇ ନେଇ ଶୁଏ। ତ ସେ ଚିଡ଼ିଯିବ, ପୁରା ଚିଡ଼ିଯିବ ଚିଡ଼ିଯିବ, ଆଉ ସହଜରେ ଜମା ବି ଶୋଇବନି। ଗୀତ ଗା, ତାକୁ ପିଠି ଥାପୁଡ଼ା କି ଯାହା ବି କର, ଜମା ଶୋଇବନି। ବେଳେବେଳେ ତ ବହୁତ ସ୍ମୁଥଲି ଶୋଇପଡ଼ିବ ଫିଡ୍ ନେଇ ନେଇକା। ବେଳେବେଳେ ତାକୁ ଏତେ ଗୀତ ଗାଅ, ଯେତେ ଯାହା କରିଦିଅ, ଜମାରୁ ବି ଶୋଇବନି। ଆଉ ନିଜେ ପୁରା ମୁଁ ନିଜେ ଫ୍ରଷ୍ଟ୍ରେଟ୍ ହେଇଯାଉଛି, ମୋ ମୁଣ୍ଡ ପୁରା ବିନ୍ଧା ହେଇଯାଉଛି। ଆଜି ମୋ ସହିତ ସେଇଆ ହେଲା। ମୁଁ ଖାଇସାରିଲା ପରଠୁ ତାକୁ ଧରିକି ବସିଛି ସେ ଶୋଇବ ବୋଲିକି। ମାନେ 2 ଆୱାର ହେଇଗଲାଣି, ଏବେ ଇଭିନିଂ ଟାଇମ୍ ହେଇଗଲାଣି। ମୁଁ ଖାଉ ଖାଉ 4ଟା ବାଜିଯାଇଥିଲା। 4ଟାରୁ 5ଟା, 4:30, 5ଟା ଖଣ୍ଡେ, ମାନେ 4:30, 4:45 ଖଣ୍ଡେ ମୁଁ ବସିଲି। ଏବେ ଅଲରେଡ଼ି 6:30, 7ଟା ବାଜିବାକୁ ହେଲାଣି। ସନ୍ଧ୍ୟା ମୁଁ ଦେଇନି ଏଯାଏଁ। ତ ମୁଁ ତାକୁ ଧରିକି ହିଁ ବସିଛି ସେତେବେଳୁ। ସେ ଶୋଇବାର ନାଁ ଗନ୍ଧ ନାହିଁ। କହୁଛି ଶୋଇବ, ହେଲେ ମୁଁ ମୋତେ ମାନେ ମୁଁ ତାର ପ୍ରୋବ୍ଲେମ୍ ହିଁ ଜାଣିପାରୁନି। ଶୋଇବାରୁ ନିଦ ଲାଗୁଛି, ବଟ୍ ଶୋଉନି, ଯେତେ ଯାହା କର ଶୋଉନି। କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି। ବେଳେବେଳେ ଏମିତି ହେଉଛି, ନହେଲେ ପ୍ରାୟ ଟାଇମ୍ ସେ ବହୁତ ସ୍ମୁଥଲି ଗୀତ ଫୀତ ଗାଇଲେ ବା ଫିଡ୍ ନେଇକି ଶୋଇପଡ଼େ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ନା, ତାକୁ ଯେତେ ସମୟ ଧରିକି ବସିଥିବ ସେ ଆରାମସେ ଶୋଇପଡ଼ୁଛି ପୁରା ଗାଢ଼ ନିଦରେ। ଯେମିତି ଆପଣ ଧରିକି ତଳେ ଥୋଇଥିବେ, ଫଟକିନା ଉଠି ପଡ଼ିବ। ଆଉ ସେଥିପାଇଁ ହିଁ ମୋର ପ୍ରାୟ କାମ ହେଉନି। ଯଦି ସେ ମାନେ ଶୋଇ ପଡ଼ନ୍ତା ଆଟଲିଷ୍ଟ 20-25 ମିନିଟ୍ କିମ୍ବା ଅଧଘଣ୍ଟେ କିମ୍ବା ଘଣ୍ଟାଟେ, ତ ସେଇ ଟାଇମ୍ରେ ମୁଁ କାମ ବି କରିଦିଅନ୍ତି, ଆଉ ସିଏ ବି ତାକୁ ବି ଟିକେ ଫ୍ରି ଲାଗନ୍ତା, ଆଉ ସିଏ ବି ଉଠିକି ଟିକେ ଫ୍ରି ହୁଅନ୍ତା। ସେ ବେଶୀ ଚିଡ଼ଚିଡ଼ ସେଥିପାଇଁ ହେଉଛି, କାହିଁକିନା ପୁରା ଦିନ ସାରା ସେ ଠିକ୍ସେ ଶୋଉନି। ଯେତିକି ସମୟ ସେ ଫିଡ୍ ନେବ, ଆପଣ ଯେତିକି ସମୟ ବସିକି ତାକୁ ଫିଡ୍ କରାଉଥିବେ ନା, ସେଇଟା ତ ସମ୍ଭବ ନାହିଁ ଆପଣ 2-3 ଆୱାର ବସିକି ତାକୁ ଫିଡ୍ ଦେବେ। ତଥାପି ବି ମୁଁ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ବସୁଛି ପୁରା ତାକୁ ଫିଡ୍ ଦେଇକି। ସେ ସେତିକି ସମୟ ଯେତିକି ଶୋଉଛି ଶୋଉଛି, ବାକି ଟାଇମ୍ ବିଲକୁଲ ବି ଶୋଉନି। ଏବେ ବି ସେଇଆ ହିଁ କଲା, ମାନେ ଧରି ଧରି ମୁଁ ବସିଛି, ସେ ସେତେବେଳୁ ହିଁ ଫିଡ୍ ନେଇ ନେଇ ଯାହା ଆଖି ବୁଜିକି ଶୋଇଥିଲା ସେତିକି, ମୁଁ ଜଷ୍ଟ ତଳେ ଥୋଇଛି ଆଉ ସେ ଉଠିଗଲା। ତ ଏଇଆ ହେଉଛି ପ୍ରୋବ୍ଲେମ୍। ଦିନେ ଦିନେ ତ ମୋତେ ବହୁତ ମାନେ ସ୍ମୁଥଲି ସବୁକିଛି ପଳାଉଛି, ବଟ୍ ଗୋଟେ ଗୋଟେ ଦିନ ବହୁତ ଇରିଟେଟ୍ ଲାଗୁଛି। ଆଉ ଆଜି ବି ମୋତେ ବହୁତ ଫ୍ରଷ୍ଟ୍ରେଟ୍ ଲାଗୁଛି, ବିଶ୍ୱାସ କରିବେନି। ତ ମୁଁ ଆମାଜନର ଫ୍ୟାସନ୍ ଡେଜ୍ର ସେଲ୍ ଚାଲିଛି ଯେମିତି କହିଥିଲି, ସେଥିରେ କିଛି ସପିଂ କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ସମର ରିଲେଟେଡ୍ କିଛି ସପିଂ କରିଛି। ଫାର୍ଷ୍ଟ ତ ଗୋଟେ ସମର ପାଇଁ ଗୋଟେ ଜିନିଷ ଦରକାର, ସେଇଟା ହେଉଛି ସନଗ୍ଲାସ୍। କୁଆଡ଼େ ବି ଗଲେ, ଏବେ ମୁଁ କୁଆଡ଼େ ଯିବି କି ନ ଯିବି କିଛି ଠିକ୍ ନାହିଁ, ଫିର୍ ବି ମୋତେ ଗୋଟେ ସନଗ୍ଲାସ୍ ବହୁତ ଭଲ ପ୍ରାଇସ୍ରେ ମିଳୁଥିଲା, ତ ମୁଁ ସେଥିପାଇଁ କିଣିଦେଲି। ଦେଖନ୍ତୁ, ସ୍କୋୟାର ସେପ୍ର ଅଛି, ବହୁତ ବଡ଼ ସେପ୍ର ଅଛି, ଦେଖିପାରୁଥିବେ। କାହିଁକିନା ଏବେ ଟିକେ ୟାର ଷ୍ଟାଇଲ୍ ଚାଲିଛି ସନଗ୍ଲାସ୍ର, ବଡ଼ ବଡ଼ ସେପ୍ର, ପୁରା ସ୍କୋୟାର ସାଇଜ୍ର ଅଛି। ମୋ ମୁହଁକୁ ବହୁତ ହି ବଡ଼ ହେଇଯାଇଛି। ମୋତେ କହିବେ ଆପଣମାନେ, ବହୁତ ବଡ଼ ହେଇଯାଇଛି ନା ଏଇଟା ଷ୍ଟାଇଲ୍ ଚାଲିଛି? ତାକି ମୁଁ ରିଟର୍ନ କରିବି କି ରଖିବି ମୁଁ ଡିସାଇଡ଼୍ କରିବି। ବାକି କଲର୍ ବହୁତ ଭଲ ଅଛି, ଡିଜାଇନ୍ ବହୁତ ସୁନ୍ଦର ଅଛି। ଏଇଟା ଗୋଟେ କିଣିଲି। ଆଉ ଗୋଟେ ଟପ୍ କିଣିଛି। ଗୋଟେ କ୍ରପ୍ ଟପ୍ କିଣିଛି। ଆକୁ ଆପଣ ଆଜି ବ୍ଲାଉଜ୍ ବି ୱେର୍ କରିପାରିବେ ଆଉ କ୍ରପ୍ ଟପ୍ ବି ୱେର୍ କରିପାରିବେ। ଦେଖନ୍ତୁ, ଫୁଲ୍ ସ୍ଲିଭ୍ ଏମିତି ଅଛି। ଆଉ ଗୋଟେ ଏମିତି ନର୍ମାଲି ପିଙ୍କ କଲର୍ର, ଆର ଦୁଇ ତିନିଟା କଲର୍ ଅପସନ୍ ବି ଆପଣଙ୍କୁ ମିଳିଯିବ। ଆଉ ଗୋଟେ କିଣିଛି ଅନାରକଲିର, ରେୟନ୍ ମେଟେରିଆଲର, ପୁରା ରାନୀ ପିଙ୍କ କଲର୍ର ଅନାରକଲିଟା ଏଇଟା ଅଛି। ଦେଖନ୍ତୁ ଏଇଟା, ଏଥିରେ ଏମିତି ପ୍ରିଣ୍ଟ ହେଇଛି, ଖଡ଼ି ପ୍ରିଣ୍ଟ ଯେଉଁ କୁହନ୍ତି ନା, ସେମିତି ସୁନ୍ଦର ଲାଗୁଛି କଲର୍ଟା। ପିନ୍ଧିଲେ ବି ବହୁତ ସ୍ମୁଥ୍ କପଡ଼ା ଅଛି, ତ ପିନ୍ଧିଲେ ବି ବହୁତ ଭଲ ଲାଗିବ କୌଣସି ଫେଷ୍ଟିଭାଲରେ। ହାଲକା ଫୁଲକା, ଏବେ ତ ହେଭି ଆଉ ପିନ୍ଧି ହେବନି ଅଂଶକୁ ନେଇକି, ତ ସେଥିପାଇଁ ଏମିତି ହାଲକା ଫୁଲକା ପିନ୍ଧିବା ପାଇଁ ମୁଁ ଆକୁ ନେଇଛି।
ଆଉ ଗୋଟେ ଜିନିଷ ଆପଣମାନେ ମୋତେ ଲିଙ୍କ୍ ମାଗୁଥିଲେ, ଯେଉଁଟାକି ମୁଁ ଘରେ ୱେର୍ କରୁଛି, ଯେଉଁ ସ୍ଲିପରର ଏଇଟା। ତ ଏଇ ସ୍ଲିପରର ଏଇଟା ବି ମୁଁ ଆମାଜନରୁ ନେଇଥିଲି। ତ ଏଇଟା ବହୁତ ସଫ୍ଟ ଅଛି, ଡକ୍ଟର ଏକ୍ସଟ୍ରା ସଫ୍ଟ ବ୍ରାଣ୍ଡର। ମୋର ବି ଏମିତିଆ ସେମ୍ ମୋର ହଜବେଣ୍ଡଙ୍କ ପାଇଁ ବି ମୁଁ ବାଏ କଲି। ମୁଁ ଏଇଟା ବାଏ କଲି ନା, ଏତେ ସଫ୍ଟ ନା, ମୋ ପାଦ ଆକ୍ଚୁଆଲି ଡେଲିଭରି ପରେ ବହୁତ ହି ଦରଜ କରୁଥିଲା କାମ ଦାମ କଲାବେଳକୁ। ଏଇ ସ୍ଲିପରଟା ପିନ୍ଧିକି ଯେତେବେଳେ କାମ କରୁଛି, ବହୁତ ସଫ୍ଟ ଲାଗୁଛି, ବିଲକୁଲ ଆଉ ତଳି ପାଦ ଆଉ କାଟୁନି। ତ ସେଥିପାଇଁ ମୁଁ ହଜବେଣ୍ଡଙ୍କ ପାଇଁ ବି ଆଉ ଗୋଟେ ପେୟାର ଅର୍ଡ଼ର କରିଥିଲି। ତ ମୁଁ ଦୁଇଟା ଯାକର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଡିସ୍କ୍ରିପ୍ସନ୍ ବକ୍ସରେ। ବାକି ଏତେ ସବୁ ଆଜି ଆଇଟମ୍ ବନେଇକି ପଖାଳ ଖାଇପାରିବି ବୋଲି ଭାବିନଥିଲି। ଯାହା ହଉ ସେତିକି କରିପାରିଲି, ଟିକେ ଭଲ ଭଲ, ଟିକେ ସାଟିସ୍ଫାଏ ହେଲି କି ହଁ, ଆଜି ଟିକେ ପଖାଳ ଦିବସରେ ପଖାଳ ବନେଇଲି। ବଟ୍ ଗୋଟେ ଅଫସୋସ ରହିଗଲା, ବଡ଼ି ଆଉ ବାଦାମ ଚୁରାଟା ପଖାଳ ସହିତ ନହେଲେ ହେବନି। ମୋ ପାଖରେ ବଡ଼ି ବିଲକୁଲ ନାହିଁ, ସରିଯାଇଛି। ଆଉ ଏ ଘରକୁ ଆସିଲା ପରଠୁ ନା ବାଲକନିରେ ଏତେ ଜୋରେ ଖରା ବି ନାହିଁ କି ମୁଁ ବଡ଼ି ନିଜେ ନିଜେ ପାରିପାରିବି। ସେ ଘରେ ମୁଁ ନିଜେ ନିଜେ ବଡ଼ି ପାରି ଦେଉଥିଲି। ତ ଦେଖିବା କେଉଁଠି କ'ଣ ମିଳୁଥିବ, ଯଦି ଏଇଠି ଓଡିଆ ବଡ଼ି କିଏ ବିକ୍ରି କରୁଥିବେ ତାହେଲେ ଆଣିବା, ଆଉ ଗୋଟେ ବଡ଼ିରେ କେବେ ପଖାଳ କରିକି ଖାଇବା। ତ ଆଜିର ବ୍ଲଗ୍ଟାକୁ ଆଉ ଲମ୍ବା କରୁନି, ଲେଟ୍ ହେଇଗଲାଣି, ମୁଁ ସନ୍ଧ୍ୟା ବି ଦେବି। ମୁଁ ପୁରା ଇରିଟେଟ୍ ହେଇକି ଅଛି, ଚା ବି ଟିକେ ପିଇବି, ମୁଣ୍ଡ ବିନ୍ଧୁଛି। ତ ଚାଲନ୍ତୁ, ମୋତେ ଜଣେଇବେ କମେଣ୍ଟ କରିକି, ଖାଲି ଅଂଶ ଏମିତି ହଇରାଣ କରୁଛି ନା ଆପଣଙ୍କ ସହିତ ବି ଏମିତି ହେଉଛି? ଯଦି ଆର କିଛି ଉପାୟ ଅଛି ତାହେଲେ ବି ଜଣେଇବେ। ଚାଲନ୍ତୁ, ମୁଁ ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଦେଉଥିବେ, କମେଣ୍ଟ ନିଶ୍ଚିତ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆପଣମାନେ ଦେଉଛନ୍ତି, ତାକୁ ଦେଖିକି ମୁଁ ପୁରା ଭିଡ଼ିଓ ବନେଇବାକୁ ଟାଇମ୍ ହଉ କି ନ ହଉ ମୋଟିଭେଟ୍ ହେଇଯାଉଛି ଭିଡ଼ିଓ ବନେଇବାର। ତ କମେଣ୍ଟ ଦେବାକୁ ଭୁଲିବେନି, ଲାଇକ୍ ଗୋଟେ ଦେଇଦେବେ। ବହୁତ ପରିଶ୍ରମ କରିକି ଭିଡ଼ିଓ ଏବେ ବନାଉଛି, ଆଉ ଏଡ଼ିଟିଂରେ ତ ବହୁତ ପରିଶ୍ରମ ଯାଉଛି। ଯେତେବେଳେ ରାତିରେ ଶୋଇ ପଡ଼ୁଛି, ମୁଁ ସେତେବେଳେ ବସିକି ଯାଇକି ଏଡ଼ିଟିଂ କରୁଛି, ନହେଲେ ହେଉନି ଟାଇମ୍। ତ ଚାଲନ୍ତୁ, ସମସ୍ତଙ୍କୁ ବାଇ। ଅଂଶ, ବାଏ କରିଦିଅ। ଅଂଶ, ବାଏ କରିଦିଅ। ହଁ, ବାଏ କରିଦେଲା।